ଦାବି।
ଆମର ଦାବି, ଆମର ଦାବି।
ସମ୍ପୂର୍ଣ୍ଣ ମରୁଡ଼ି ଅଞ୍ଚଳ ଭାବରେ ଘୋଷଣା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ, କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଉପଯୁକ୍ତ ସହାୟତା ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର
ମରୁଡ଼ି ଘୋଷଣା ଓ ହସ୍ପିଟାଲ ସ୍ଥାପନ ପାଇଁ ବିଧାୟକଙ୍କ ବିକ୍ଷୋଭ। ବଣାଇଁ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ଶତାଧିକ ସିପିଆଇଏମ୍ କର୍ମୀ ବିଭିନ୍ନ ଦାବି ନେଇ ବଣାଇଁ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଉପଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ହେଲା, କୋଇଡ଼ା ଖଣି ଉପନିର୍ଦ୍ଦେଶକ ଅଧୀନରେ ଥିବା ଜେଏସ୍ଡବ୍ଲ୍ୟୁ, ରୁଙ୍ଗଟା, ବେଦାନ୍ତ, ଆର୍.ଏସ୍. ମିତ୍ତଲ, ଏସ୍.ଏନ୍. ମହାନ୍ତି ପ୍ରମୁଖ ଖଣିରୁ କେନ୍ଦୁଝର ରେଲୱେ ସାଇଡିଂକୁ ଲୌହ ପରିବହନ ବନ୍ଦ କରାଯାଉ। ବଣାଇଁ ଅଞ୍ଚଳକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ସହିତ ଋଣ ଛାଡ଼ କରାଯାଉ। ବଣାଇଁ ଉପଖଣ୍ଡ ଚିକିତ୍ସାଳୟରେ ଜିଲ୍ଲା ଖଣିଜ ପାଣ୍ଠିରୁ ଦେୟମୁକ୍ତ ଡାଇଲିସିସ୍ କେନ୍ଦ୍ର ସ୍ଥାପନ କରାଯାଉ। ଉପଖଣ୍ଡ ଚିକିତ୍ସାଳୟରେ ଯଥାଶୀଘ୍ର ଡାକ୍ତର ନିଯୁକ୍ତି କରାଯାଉ। ବଣାଇଁ ଅଞ୍ଚଳରେ ଥିବା ସ୍ପଞ୍ଜ କାରଖାନାରେ କାର୍ଯ୍ୟରତ ଶ୍ରମିକମାନଙ୍କ ପାଇଁ ଉଦ୍ଦିଷ୍ଟ ଇଏସ୍ଆଇ ହସ୍ପିଟାଲ ସ୍ଥାପନ କରାଯାଉ। ଲୋକଙ୍କ ଅତ୍ୟାବଶ୍ୟକ ସାମଗ୍ରୀ ଉପରୁ 5% ଟିକସ ଛାଡ଼ କରାଯାଉ। 215 ଜାତୀୟ ରାଜପଥ ଅଧିଗ୍ରହଣ କରିଥିବା ଜମିର ମୂଲ୍ୟ କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ପ୍ରଦାନ କରାଯାଉ। ଆଶା, ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ଦେବା ସହିତ ସରକାରୀ ଦରରେ ଦରମା ମିଳୁ। ଚାରିଗୋଟି ବ୍ଲକରେ ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ନିର୍ମାଣ କରାଯାଉ। ତାଳଚେର, ବିମଳାଗଡ଼ ତୁରନ୍ତ ନିର୍ମାଣ କରାଯାଉ। ଅହେତୁକ ମାତ୍ରାରେ ବେକାରୀ ବୃଦ୍ଧି ଇତ୍ୟାଦି ସମ୍ପର୍କରେ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଯଦି ଏହା ତୁରନ୍ତ ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଦଳ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ବଣାଇଁ ବିଧାୟକ ଚେତାବନୀ ଦେଇଛନ୍ତି। ଏନେଇ ଏକ ଦାବି ସମ୍ବଳିତ ପତ୍ର ବଣାଇଁ ଉପଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱସା ଟିଭି।
ତାର ଯେଉଁ ଅସଲ ଟାଇମ୍ଟା ଯେଉଁ ଥିଲା, ତାଙ୍କ ରୁଆ ବିଡ଼ା ଟାଇମ୍, ସେଇ ସମୟରେ ବର୍ଷା ହେଲାନି, ଧାନ ସବୁ ହଳଦିଆ ହେଇଗଲାଣି, ଗଜା ହେଇଗଲାଣି, ସେଗୁଡ଼ା ସବୁ ହେବ ନାହିଁ। ଏବେ ବର୍ଷା ଦିନ କିଛି ଲାଭ ନାହିଁ। ଏହା ନିଶ୍ଚିତ ଭାବରେ ମରୁଡ଼ି ତାର ଯେଉଁ ଅସଲ ଟାଇମ୍ଟା ଯେଉଁ ଥିଲା, ତାଙ୍କ ରୁଆ ବିଡ଼ା ଟାଇମ୍, ସେଇ ସମୟରେ ବର୍ଷା ହେଲାନି, ଧାନ ସବୁ ହଳଦିଆ ହେଇଗଲାଣି, ଗଜା ହେଇଗଲାଣି, ସେଗୁଡ଼ା ସବୁ ହେବ ନାହିଁ। ଏବେ ବର୍ଷା ଦିନ କିଛି ଲାଭ ନାହିଁ। ଏହା ନିଶ୍ଚିତ ଭାବରେ ମରୁଡ଼ି।
କେତେ ଦଫା ଦାବି ନେଇକରି ଏ ଆନ୍ଦୋଳନଟାକୁ ଜାରି?
ଆଜି ଉପଜିଲ୍ଲା ସିପିଏମ୍ ତରଫରୁ ଆଇନ ଆମର ବିଭିନ୍ନ ସମସ୍ୟା ରହିଛି। ବର୍ତ୍ତମାନ ବର୍ଷାର ଅଭାବ ଦେଖାଦେଇଛି। ନିର୍ବାଚନ ମଣ୍ଡଳୀ ଚାଷ ହରାଇ ବସିଛି, ବିଲକୁଲ ଚାଷ ତୁରନ୍ତ ମରୁଡ଼ି ଘୋଷଣା ହେବା ଦରକାର ବଣାଇ ନିର୍ବାଚନ। ତା ସହିତ ଏବେ ଯେଉଁ ଆପଣଙ୍କର ଦରଦାମ ବୃଦ୍ଧି ହେଇଛି, ପେଟ୍ରୋଲ, ଗ୍ୟାସ୍ ଇତ୍ୟାଦି ଦର ବୃଦ୍ଧି ହେଇଛି, ତାକୁ କମାଇବା ଦରକାର। ତା ସହିତ ସରକାର ଯେଉଁ ଅତି ନିହାତି ଆବଶ୍ୟକ ଗରିବ ଲୋକ ଯେଉଁମାନେ କରୁଛନ୍ତି, ତା ଉପରେ ଯେଉଁ ଜିଏସଟି ଲାଗୁ କରିଛନ୍ତି, ତାକୁ ପ୍ରତ୍ୟାହାର କରିବା ଦରକାର। ତା ସହିତ ବଣାଇରେ ଆମର ମେଡ଼ିକାଲ ସେଣ୍ଟର ହେବା ଦରକାର। ଶ୍ରମିକ ଭାଇମାନେ ଯେଉଁ ଫ୍ୟାକ୍ଟ୍ରି କାମ କରୁଛନ୍ତି, ତାଙ୍କର ESI hospital ସମସ୍ତ ପ୍ରକାର ସୁବିଧା
ଆଗାମୀ ଦିନରେ କ'ଣ କରିବେ?
ଆମେ ବହୁବାର ଦାବି କରି ଆସୁଛୁ, ଏପରିକି ସରକାର କହିଛୁ ଚାଷ ଅଭାବ ଚାଷୀର ମରୁଡ଼ି ସମ୍ଭାବନା ଦେଖାଦେଇଛି, ମରୁଡ଼ି ଘୋଷଣା କରାଯାଉ ଏବଂ ସମସ୍ତ ଯଦି ନ ହୁଏ ଆଗାମୀ ଦିନରେ, ତାହେଲେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ। ଯାହା କିଛି ଅଘଟଣ ହୁଏ, ସେଥିପାଇଁ ସରକାର।
ଆଚ୍ଛା, ବର୍ଷା ଏବେ ପାଗ ଆସିଲାଣି ତ ସେ ନେଇ।